ବିଜେଡି ନେତ୍ରୀଙ୍କ ଗାଲରେ ବାଜିଲା ଶକ୍ତ ଚାପୁଡ଼ା। ଚୁଟି ଝିଙ୍କି ମାରିଲେ ମହିଳା କର୍ମୀ। ଆଉ ଶଙ୍ଖ ଭବନରେ ହେଲା ମହାଭାରତ। ବିଜେଡିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଦଳୀୟ ଅଫିସରେ ହୋଇଥିବା ଏ ତୁମୁଳ କାଣ୍ଡକୁ ଥରେ ଦେଖନ୍ତୁ। ଟଣାଓଟରା, ଝିଙ୍କାଝିଙ୍କି ଆଉ ତାପରେ ଗାଲରେ ବସିଲା ବ୍ରହ୍ମ ଚାପୁଡ଼ା। କିଛି କର୍ମୀ ସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ଏମାନଙ୍କ ବଚସାରେ ଯେମିତି ଲଗାମ ଲାଗିନଥିଲା। ଉଭୟ ପକ୍ଷ ଥିଲେ ନଛୋଡ଼ବନ୍ଧା। ତେବେ ଏହି ଘଟଣା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଇପ୍ସିତାଙ୍କୁ ମାଡ଼ ମାରିଥିବା ବିଜେଡି ମହିଳା ନେତ୍ରୀ ପୁଷ୍ପାଞ୍ଜଳି ରଣା।
ମୋ ଲୁଗା ଆସି ଆଗ ଚିରିଲେ, ମୋ ହାତ ଇପ୍ସିତା ମହାନ୍ତି, ମଧୁସ୍ମିତା, ମୈକିତା ଆଉ 6 ଜଣ ପୁଅ ପିଲା, ରଶ୍ମି ସବୁ ଆସି ଭିଡ଼ିଲେ ମୋ ହାତକୁ। ଭିଡ଼ିଲା ପରେ ଶାଢ଼ୀ ଚିରିଲେ। ମହିଳାମାନେ ସବୁ ଉତ୍ତ୍ୟକ୍ତ ହେଇ ଉଠିଲେ, ଏମିତି କ'ଣ ହଉଛି, ଏମିତି କ'ଣ ହଉଛ। ସିଲୁପତ୍ରୀ ଲୀନା ଦାସକୁ ବି ଧକ୍କା ମାରିକିରି ଆସି କଲେ। କଲା ପରେ ପର ଷ୍ଟେଜ ମୁଁ ଯାହା ଚାହିଁଲି ତା କଲି। ଆଉ ସେ ସେଇଟା ଆମର ଯାଇକିରି ଦେବୀ ଭାଇଙ୍କ ପାଖରେ କମ୍ପ୍ରମାଇଜ ହେଲା, ଭୁଲ ମଗାମଗି ହେଲା। ହେଲା ପରେ ସିଏ ନିଜେ କ୍ରେଜ ନେବେ, ଦଳକୁ ବଦନାମ କରିବେ, ମତେ ବଦନାମ କରିବେ ବୋଲି ସେଇଟାକୁ ସେ ପଠେଇଦେଲେ ମିଡିଆକୁ। ତାପରେ ସିଏ ଥାନାରେ ଏଫଆଇଆର ଦେଇଛନ୍ତି, ଇଏ କରିଛନ୍ତି। ଏନିୱେ ଯାହା ତାଙ୍କ ହାତରେ ହଉଛି କରନ୍ତୁ।
ମୁଁ ଆଗ ଆକ୍ରମଣ କରିନି, ଇପ୍ସିତା ଆଗ ଆକ୍ରମଣ କରିଛନ୍ତି। ମୋ ସୁନା ଚେନ୍ ଛିଡ଼ାଇ ଦେଲେ, ଶାଢ଼ୀ ଚିରିଦେଲେ। ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ, ନଚେତ୍ ମୋ ଶରୀର ସାରା ଓଡ଼ିଶା ଦେଖିଥାନ୍ତା। ମୋତେ ସବୁଠି ସମର୍ଥନ ମିଳୁଛି। ମୋର ସଭାପତିଙ୍କ ଉପରେ ଭରସା ଅଛି। ମୁଁ ସନ୍ଧ୍ୟା ଯାଏଁ ଅପେକ୍ଷା କରିଛି। ଏହାର ଜବାବ ରାଜରାସ୍ତାରେ ଦେବି ବୋଲି କହିଛନ୍ତି ପୁଷ୍ପାଞ୍ଜଳି।
ତାଙ୍କର ଏତେ ରାଗ, ଏତେ ତାଙ୍କର ଅହଙ୍କାର, ଦଳ ଆମର, ଦଳ ଆମେ ଗଠନ କରିଛୁ, ଆମେ ଦଳରେ ଯାହା କହିବୁ ସେଇଆ। ସେ ଆସି ଆଜ୍ଞା ଏଲେନା ଦାସକୁ ଧକ୍କା ଦେଲେ, ସିଲୁପତ୍ରୀକି ଧକ୍କା ଦେଇ ମୋ ଲୁଗା ଭିଡ଼ିକିରି ଆଗ ଚିରିଲେ, ମତେ ଆଗ ହାତ ମୋଡ଼ିକିରି ଭିଡ଼ିଲେ, ଚେନ୍ ଛିଣ୍ଡେଇଲେ ମୋର। 100 ଗ୍ରାମ 150 ଗ୍ରାମ ଚେନ୍ ମୁଁ ସବୁବେଳେ ପକାଏ। ସବୁ ତାକୁ ଦେଖିକିରି ସବୁ ମହିଳା ଉତ୍ତ୍ୟକ୍ତ ହେଇ ଉଠିଲେ। ମୁଁ ଯଦି ମୋ ନିଜ ରକ୍ଷା ନ କରିପାରିଥାନ୍ତି, ମୋ ଶାଢ଼ୀ ବି ଖୋଲିଥାନ୍ତା, ଯୋଉଟାକି ସାରା ଓଡ଼ିଶା ଆଜି ମୋର ଶରୀରଟାକୁ ଦେଖିଥାନ୍ତା। ମୋ ସେଫ୍ ପାଇଁ ଯୋଉଟା ଆପଣ ଦେଖୁଛନ୍ତି ସେଇଟା ଇଏ। ଆଉ
ମୋତେ ଦୋଷୀ ସାବ୍ୟସ୍ତ କରିବାକୁ ଏଭଳି କରାଯାଇଛି। ଏହି ଘଟଣାରେ ସୁପ୍ରିମୋ ମୋତେ ଆଗ ଦୋଷୀ କରନ୍ତୁ, ମୁଁ ଅପେକ୍ଷାରେ ରହିଛି। ମୋ ଦଳ ମୋ ସହ କେତେ ଅଛି ଦେଖିବି, ପରେ ନିଷ୍ପତ୍ତି ନେବି। ଖାଲି ସେତିକି ନୁହଁ, ଏହି ଘଟଣା ପରେ ଅନେକ ବିଜେପି ନେତା ମଧ୍ୟ ତାଙ୍କୁ ସମର୍ଥନ ଜଣାଇଥିବା ସେ କହିଛନ୍ତି। ସେପଟେ ବିଜେଡିର ଏହି ଚାପୁଡ଼ା ରାଜନୀତି ରାଜ୍ୟରେ ଜୋର ଧରିଥିବା ବେଳେ ବିଜେଡି ନେତ୍ରୀ ଇପ୍ସିତା ସାହୁ ଏ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି।
ଆଉ ମୋତେ ଦୋଷୀ ସାବ୍ୟସ୍ତ କରିବେ ବୋଲି ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶା ଦେଖୁଛି। ମୋ ସୁପ୍ରିମୋ ମୋତେ ଆଗ ଦୋଷୀ କରୁ, ସିଏ କିଏ?
କେତେଟା ଯାଏଁ ଆପଣ ଅପେକ୍ଷା କରିଛନ୍ତି ତଥାପି?
ମୁଁ 5ଟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି।
ତାପରେ
ମୁଁ ଦେଖିବି ଦଳ ମୋ ସହିତ ଅଛି ନା ନାହିଁ। ତାପରେ ମୁଁ ଦେଖୁଛି ସାରା ଓଡ଼ିଶାର ମୋ ପୁରୀ ସହରବାସୀ ମୋ ପାଇଁକା ମୋତେ କାଲିଠୁ 100 ଫୋନ୍, ସମସ୍ତେ ମୋ ଏମଏଲଏଠୁ ଧରି ମୋ କର୍ମୀଙ୍କଠୁ ଧରି ମୋ ସାନ ଭାଇମାନଙ୍କୁ ଭଗବାନ ପତିଆରଠୁ ଧରି ସମସ୍ତେ, ଅପା କିଛି ଡର ନା, ଏଇ 18 ନଳା ଉପରେ ହବ କାମ। ଏମିତିକି ମୁଁ ବହୁତ ଖୁସି ଭାଇ, ବିଜେପିର ଜୟନ୍ତ ଦାସ ସିଏ ବି ଗୋଟେ ପୋଷ୍ଟ କରିଛନ୍ତି, ଦେବାନନ୍ଦ ଦାସ ମହାପାତ୍ର ସିଏ ବି ଗୋଟେ ପୋଷ୍ଟ କରିଛନ୍ତି, ନେପୁ ଠିକ କରିଛୁ। ତେଣୁକରି ମୁଁ ବହୁତ ଷ୍ଟ୍ରଙ୍ଗ ଅଛି ମୋ ଭାଇ ଭଉଣୀଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ମୁଁ ଜାଣିଛି ହଁ, ନିଶ୍ଚିନ୍ତ ଭାବରେ।
ମାଡ଼ ସେମାନେ ଆଗ ମାରିଛନ୍ତି।
ମୁଁ ଆଜ୍ଞା ବହୁ ଡିସିପ୍ଲିନ, ଯିଏ ପଚାରିବେ ସମସ୍ତେ କାଲି କହିଛନ୍ତି ଶୃଙ୍ଖଳିତ ଲୋକ ଯେତେବେଳେ ରାଗନ୍ତି ଉଗ୍ର ରୂପ ନିଅନ୍ତି, ଆଉ ଇଏ ସେଇଟା ହେଇଛି।
କିନ୍ତୁ ଆପଣ ଜବାବ ଦେବେ?
ନିଶ୍ଚିନ୍ତ 100% ଆଜ୍ଞା, 100 100ରେ ପବ୍ଲିକରେ ଜବାବ ଦେବି।
ତେବେ ଧୀରେ ଧୀରେ ବିଜେଡିରେ ବଢୁଛି ଗୋଷ୍ଠୀ କନ୍ଦଳ। ଅସନ୍ତୋଷ ଯେମିତି ସମସ୍ତ କର୍ମୀଙ୍କୁ ଆଉଟୁପାଉଟୁ କରୁଛି, ସେଥିପାଇଁ ଦଳରେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। Bureau report, OTV.